ବ୍ଲକ ପ୍ରେକ୍ଷାଳୟରେ 15ତମ ସମିତି ବୈଠକ ଅନୁଷ୍ଠିତ। ବୈଠକରେ ଆଠ ପଞ୍ଚାୟତ ସରପଞ୍ଚ ଅନୁପସ୍ଥିତ। ସ୍ଥାନୀୟ ବ୍ଲକ ପ୍ରେକ୍ଷାଳୟରେ ଅଧ୍ୟକ୍ଷା ସୁଷମା ପ୍ରଧାନଙ୍କ ଅଧ୍ୟକ୍ଷତାରେ 15ତମ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ସମିତି ସଭ୍ୟ ଉପସ୍ଥିତ ଥିଲେ, କିନ୍ତୁ ସବୁ ସରପଞ୍ଚ ଅନୁପସ୍ଥିତ ରହିଥିବା ବେଳେ ସମସ୍ତ ଲାଇନ ବିଭାଗ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବ୍ଲକ ଅନ୍ତର୍ଗତ ଆଠ ଗୋଟି ପଞ୍ଚାୟତର ସରପଞ୍ଚମାନଙ୍କ ଅନୁପସ୍ଥିତିରେ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁଷମା ପ୍ରଧାନ ସମସ୍ତ ଉପସ୍ଥିତ ଜନପ୍ରତିନିଧି ଓ ସରକାରୀଙ୍କୁ ଅଧିକାରୀମାନଙ୍କୁ ସ୍ୱାଗତ କରିଥିଲେ। କାର୍ଯ୍ୟକ୍ରମକୁ ଜିପିଓ ସୁଧୀର ପ୍ରଧାନ ପରିଚାଳନା କରିବା ସହ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ପୂର୍ବ ଆର୍ଥିକ ବର୍ଷର ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ଓ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ କିପରି ଶୀଘ୍ର କରାଯିବ, ସେଥିପାଇଁ ବୈଠକରେ ଆଲୋଚନା ହୋଇଥିଲା। ସମିତି ଅନ୍ତର୍ଗତ ସମସ୍ତ ପୁରୁଣା ଆର୍ଥିକ ବର୍ଷର ପ୍ରକଳ୍ପଗୁଡ଼ିକୁ ଗୁରୁତ୍ୱ ଦେଇ ଶୀଘ୍ର କାମ ସାରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ସମିତି ବୈଠକରେ ସମସ୍ତ ଲାଇନ ବିଭାଗର କର୍ମଚାରୀ, ସମିତି ସଭ୍ୟମାନେ ଉପସ୍ଥିତ ରହିଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ଚନ୍ଦ୍ର ମଲ୍ଲିକ, ଅଧ୍ୟକ୍ଷା ସୁଷମା ପ୍ରଧାନ, ଉପାଧ୍ୟକ୍ଷ ଏନ୍ ଲୁକ୍, ପୂର୍ବତନ ବିଜେପି ଜିଲ୍ଲା ପରିଷଦ ଅମର ସିଂ ନାୟକ, ଏଇଇ ଅସିତ କୁମାର ସେଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ରତିକାନ୍ତ ସାହୁ ମଞ୍ଚାସୀନ ରହିଥିଲେ। ଶେଷରେ ଜିପିଓ ସମସ୍ତଙ୍କୁ ଧନ୍ୟବାଦ ଦେଇ ବୈଠକ ଶେଷ କରିଥିଲେ। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।